ଆସୁନି ଝିଅ। ତାପରେ ଅଛି ଆମର ନା ଫାଇଣ୍ଡ କେସ୍ ଜାଣିଛି, ଯେକୌଣସି ୱାର୍ଡ଼ ଖୋଜିବା ପାଇଁ ବା ଚେଞ୍ଜ କରିବା ପାଇଁ ଯେଉଁ ଇଜିଆର୍ ଖୋଜୁଥିଲେ ନାଇଁ, ତ ଏଥିରେ ଗୋଟେ ଗୋ ଟୁ ଅପସନ୍ ଅଛି। ଗୋ ଟୁ ମାନେ କ'ଣ? ଆମେ କେତେଟା ପେଜ୍ ଆସୁଛି? ଦୁଇଟା ପେଜ୍। ଏଇଭଳିଆ ଧର 50-60 ପେଜ୍ କରୁଛି, ମୁଁ ଚାହୁଁଛି ପେଜ୍ ନମ୍ବର ଯିବି 75 କି ଧର 45 ଯିବି, ତାହେଲେ ସ୍କ୍ରଲ୍ କରିକି ଯିବି କେମିତି? ଏଇଠି ଅଛି ଫାଇଣ୍ଡର ଗୋ ଟୁ ଅପସନ୍ ଅଛି। ଏଠି ପେଜ୍ ଗୋ ଟୁ ହାର୍ଟରୁ ପେଜ୍ ଚୁଜ୍ କର, ଏଠି ପେଜ୍ ନମ୍ବର ଦେବ। ଏବେ 7 ନମ୍ବର ପେଜ୍ ଦେବେ ହେବନି, ଟୋଟାଲ୍ ତ ଦୁଇଟା ପେଜ୍ କରୁଛ, 7 ନମ୍ବର ପେଜ୍କୁ ଯିବା କେମିତି? ତେଣୁ ଆମର ଯେତିକି ଯିବା ଆକ୍ଟିଭ୍ ପେଜ୍ ଭିତରେ। ଏବେ ବର୍ତ୍ତମାନ 2 ନମ୍ବର, 1 ନମ୍ବର ଅଛି 2, ଏଠି 1 ଅଫ୍ 2 ଲେଖିଛି ନା, 1 number by opening page by total page। ଏବେ 2 ନମ୍ବର ପେଜ୍ ଦେଇକି ଗୋ ଟୁ ମାରି କ୍ଲୋଜ୍ କଲେ ଏବେ ସେକେଣ୍ଡ ପେଜ୍ ପଳେଇ ଆସିଛି। ସେକେଣ୍ଡ ପେଜ୍ ଆସିନା ଆସିନି? ସେମିତି ଯଦି ଲାଇନ୍ ନମ୍ବର ଯିବା, ତାହେଲେ ସେଇ ଫାଇଣ୍ଡର ଗୋ ଟୁ ମାରିକି ଏଠି ଲାଇନ୍ ଚୁଜ୍ କରିଦେବ। କେଉଁଠୁ? ଗୋ ଟୁ ହାର୍ଟରୁ ଏଠି ଲାଇନ୍ ନମ୍ବର ଦେବ, 3 ନମ୍ବର, 4 ନମ୍ବର ଦେବ। ଗୋ ଟୁ ମାରିକି କ୍ଲୋଜ୍ କଲେ ଉପର ଆଡ଼ୁ ଗଣିଲ, 4 ନମ୍ବର ଧାଡ଼ିରେ ଅଛି ନା ପଏଣ୍ଟର। ବୁଝିଗଲା ଏଥର? ଧାଡ଼ି ଭିତ୍ତିକ ନମ୍ବର। ଆଉ ଅଳ୍ପ ଲେଖା ଅଛି ବୋଲି ଆମେ କ'ଣ କରୁଛେ? କ୍ଲିକ୍ କରି ଭିଡ଼ି ଦେଲେ ସିଲେକ୍ଟ ହେଇଯାଉଛି। ତ ସବୁ ତକ ସିଲେକ୍ଟ କର।